ରାଜ୍ୟରେ ସ୍କୁଲ କାହିଁକି ବନ୍ଦ କରୁଛନ୍ତି? ସରକାରଙ୍କର କ'ଣ ଚିନ୍ତାଧାରା ରହିଛି? 2 ଦିନ ମଧ୍ୟରେ ଗୃହରେ ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟୀକରଣ ଦେବାକୁ ବାଚସ୍ପତିଙ୍କ ରୁଲିଂ। ବାଚସ୍ପତିଙ୍କ ରୁଲିଂ ପରେ ଗୃହ ମଧ୍ୟଭାଗରେ କଂଗ୍ରେସ ଏବଂ ବିଜେପି ସଦସ୍ୟ ହଟ୍ଟଗୋଳ କରିଛନ୍ତି। ବିଧାୟକଙ୍କ ଉଦ୍ବେଗକୁ ଦୃଷ୍ଟିରେ ରଖି ଆସନ୍ତାକାଲି ସୁଦ୍ଧା ଗଣଶିକ୍ଷା ମନ୍ତ୍ରୀ ଗୃହରେ ଉତ୍ତର ରଖିବେ। ସ୍କୁଲ ବନ୍ଦ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡକାଯାଉ, ଆଲୋଚନା କରି ପଦକ୍ଷେପ ନିଆଯାଉ ବୋଲି ବିରୋଧୀ ଦାବି କରିଛନ୍ତି। ଗାଇଡଲାଇନ୍ ଅନୁଯାୟୀ ସ୍କୁଲ ବନ୍ଦ ହୋଇଛି। ଗାଇଡଲାଇନରେ ସମସ୍ୟାର ସମାଧାନ ପାଇଁ ବ୍ୟବସ୍ଥା ରହିଛି। ସରକାର ମନଇଚ୍ଛା ସ୍କୁଲ ବନ୍ଦ କରୁନାହାନ୍ତି, ନିୟମ ଅନୁସାରେ ସବୁ କରୁଛନ୍ତି। ବ୍ଲକ, ଜିଲ୍ଲା, ରାଜ୍ୟସ୍ତରରେ ବିଭିନ୍ନ କମିଟି ଗଠନ କରାଯାଇଛି। କମିଟି ନିଷ୍ପତ୍ତି ଆଧାରରେ ସ୍କୁଲ ବନ୍ଦ ନିଷ୍ପତ୍ତି ହୋଇଥିବା ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି। ସ୍କୁଲ ବନ୍ଦ ନିଷ୍ପତ୍ତି ନ ବଦଳିଲେ ଆତ୍ମହତ୍ୟା କରିବେ ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି।
ହାଲ୍ଲାଗୁଲାରେ जो ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ବିଧାନସଭା ଚାଲିବନି। ଯଦି ସରକାର ଜବରଦସ୍ତ ଚଲେଇବେ, ତାହେଲେ ବିଧାନସଭାରେ ମୁଁ କହିଛି, ଆଜି କହିଛି ସ୍ପିକରଙ୍କୁ, ସେଇଟା ଆତ୍ମହତ୍ୟା ବି, ସେଇଟା ସୁଇସାଇଡ୍ କରିବି। ସ୍କୁଲ ଚାଲିବା ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ ବିଧାନସଭା ଛାଡ଼ିବାର ନାହିଁ ଏବଂ ସେଇଟା ଆତ୍ମହତ୍ୟା, ସୁଇସାଇଡ୍ କରିବା ପାଇଁ ଏକଥା ସ୍ପିକରଙ୍କୁ ମୁଁ ଶୁଣେଇ ଦେଇଛି।
ଆଜି ଯେଉଁ ବିଧାନସଭାରେ ଯେଉଁ କଥା ପ୍ରସଙ୍ଗ ଉଠେଇଛନ୍ତି ବିରୋଧୀ ଦଳ, ତାର ସେମାନେ ଯେଉଁ କୁହନ୍ତି ଯେ ମାନେ ଘଟଣାଟାକୁ ବୁଝିଛନ୍ତି କି ଜାଣି ଅଜଣା ହେଉଛନ୍ତି, ମୁଁ ବୁଝିପାରୁନି। ସରକାର ଆବ୍ରପ୍ଟଲି କିଛି ବନ୍ଦ କରିନାହାନ୍ତି ଏବଂ ଯେଉଁଠି ଗାଇଡ଼ଲାଇନ୍ ଅନୁସାରେ ଯାହା ନ ପଡ଼ୁଛି, ଯଦି ଆଧେର କରିପାରୁନି, ତାହେଲେ ତାକୁ ନେଇକରି ବ୍ଲକ ସ୍ତରରେ ଗୋଟେ ସିଆର୍ସି, ବିଓ ଏମାନଙ୍କର ଗୋଟେ କମିଟି କରାଯାଇଛି। ଯେଉଁ ଗ୍ରାମବାସୀ କି ସ୍କୁଲ କମିଟି, ତାଙ୍କୁ ପଚାରିକିରି ସେମାନେ ଯେଉଁ ଗୁଡ଼ିକ ଦେବେ, ଯେଉଁ ମତ, ତାକୁ ରଖିବା ପାଇଁ, ତାକୁ ବିଚାର କରିବା ପାଇଁ। ତା ଉପରେ ଜିଲ୍ଲାପାଳମାନଙ୍କୁ ଜିଲ୍ଲା ସ୍ତରରେ ଯେଉଁ କମିଟି ଦିଆଯାଇଛି, ଡିଓ ଏବଂ ଅନ୍ୟମାନେ ରହିକରି ତାକୁ ତଦବିର କରିବେ ଏବଂ ତା ଉପରେ ଯଦି କିଏ ଆଗ୍ରାଇଭ୍ଡ ହେଲା, କିଏ ଯଦି ଅସନ୍ତୁଷ୍ଟ ହେଲା କି ଆଉ କ'ଣ ତାର ବଳିଷ୍ଠ କାରଣ ରହିଛି, ଉହ୍ୟ ରହିଯାଇଛି, ତାକୁ ଷ୍ଟେଟ୍ ଲେବୁଲରେ ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ଲେବୁଲରେ ଗୋଟେ କମିଟି କରାଯାଇଛି, ତାକୁ ଆଡ୍ରେସ୍ କରିବେ।